ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନରାଜ୍ୟ ଦିବସ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଢେଙ୍କିକୁଟ ମୁସଲମାନ ସାହିରେ ସରପଞ୍ଚ ଗୌରୀ ବାରିକ ପତାକା ଉତ୍ତୋଳନ କରିଥିବା ବେଳେ ହାଇସ୍କୁଲରେ 2010 ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଠିତ ଅଭିନବ ପରିବାର ତରଫରୁ ଆୟୋଜିତ ଜନରାଜ୍ୟ ଦିବସରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିନମଣି ବେହେରା ପତାକା ଉତ୍ତୋଳନ କରିଥିଲେ। ସେହିପରି ଅବସରପ୍ରାପ୍ତ ଶିକ୍ଷକ କୁଲିଆ ମଣ୍ଡଳ ଓ ଢେଙ୍କିକୁଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଫକୀରଚରଣ ସାହୁ ଭାଷଣ ଦେଇଥିଲେ। ସାହାରପଡ଼ା ବ୍ଲକ ଖଜିରାପାଟ ପଞ୍ଚାୟତରେ ସରପଞ୍ଚ ଗୀତାଞ୍ଜଳି ନାୟକ ପତାକା ଉତ୍ତୋଳନ କରିଥିବା ବେଳେ ଘଟଗାଁ ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ନାରାୟଣ ସାହୁ, ହରିଚନ୍ଦନପୁର ବ୍ଲକ ବିଜେପି କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଧନୁର୍ଜୟ ସିଧୁ, ଲକ୍ଷ୍ମୀ ପୂଜା କମିଟି ତରଫରୁ ସଭାପତି ବସନ୍ତ କୁମାର ପୃଷ୍ଟି, ବଡ଼ପଳାସପାଳ ପଞ୍ଚାୟତଠାରେ ସରପଞ୍ଚ ପଞ୍ଚାନନ ମୋଦି ଏବଂ ହରିଚନ୍ଦନପୁର ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ସୁବ୍ରତ ଜେନା ଜାତୀୟ ପତାକା ଉତ୍ତୋଳନ କରିଥିଲେ। କବୀନ୍ଦ୍ର ରାଉତ, ଦାମୋଦର ଗିରି, ମହେନ୍ଦ୍ର ପାତ୍ର ଓ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।